ଯେମିତି ଜାଣିଛନ୍ତି କି ଆମର ସାରଗାଁ ପଞ୍ଚାୟତରେ ଯେଉଁ ସୁନ୍ଦରୀ ଗାଁ ଅଛି, ସେଠି ଜଣେ 70 ବର୍ଷର ବୃଦ୍ଧା, ଯାହାଙ୍କ ନାଁ ହେଉଛି ସରସ୍ୱତୀ ମହାରଣା, ତାଙ୍କର ଡେଡ଼୍ ବଡ଼ି ମିଳିଥିଲା 14 ତାରିଖ ଦିନ ଇଭିନିଂରେ ପୁଲିସକୁ। ଏବଂ ତାଙ୍କର ଯେଉଁ ଯେତେବେଳେ ଡେଥ୍ ହେଇଥିଲା, ଡେଥ୍ ସମୟରେ ତାଙ୍କର ଗୋଡ଼ ଆଉ ହାତ ତାଙ୍କ ପିନ୍ଧିଥିବା ଶାଢ଼ୀ ଏବଂ ଏଥିରେ ବନ୍ଧା ହେଇଥିଲା ଏବଂ ତାଙ୍କ ମୁହଁ ଉପରେ କିଛି କନ୍ଥା ମଧ୍ୟ ପଡ଼ିଥିବାର ପାଇଥିଲେ। ତ ସେଇ ଯେତେବେଳେ ସେଇ ବଡ଼ିକୁ ସେଇ କଣ୍ଡିସନରେ ଦେଖିଥିଲେ, ତାଙ୍କର ସାରଗାଁରେ ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ହଜବ୍ୟାଣ୍ଡ ସୁଶାନ୍ତ ଶତପଥୀ ରିପୋର୍ଟ କରିଥିଲେ ପୋଲିସ ଷ୍ଟେସନ, ଆମର ସଦର ପୋଲିସ ଷ୍ଟେସନରେ। ତ ଇମିଡ଼ିଏଟଲି ସଦର ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଆମର ସଦର ପୋଲିସର ଇନଭେଷ୍ଟିଗେସନ୍ ଆମର ଯେତିକି ତାଙ୍କର ସ୍ପଟରୁ ଯାହା ଲାଗୁଥିଲା ଏଇଟା ହୋମିସାଇଡ଼ାଲ ବୋଲି, ତ ସେଇଠି ଆମର ମର୍ଡ଼ର ସେକ୍ସନରେ ଯେଉଁଟା 103 ବିଏନ୍ଏସ୍ରେ, ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ତ ସେଇ କେସ୍ ରେଜିଷ୍ଟ୍ରେସନ୍ ପରେ ଆମେ ଆମ ସଦର ପୋଲିସକୁ ଆମ ଏସ୍ପି, ଅନରେବୁଲ୍ ଏସ୍ପିଙ୍କର ଡିରେକ୍ସନରେ ଆମ ଇନଭେଷ୍ଟିଗେସନ୍ କରି ତାର ଆକ୍ୟୁଜ୍କୁ ଆମେ ଧରିବାରେ ସଫଳ ହେଇଛୁ। ଯେଉଁ ଅନନୋନ୍ ଆକ୍ୟୁଜ୍ ଥିଲା, ସେ ଆକ୍ୟୁଜ୍ ଜଣକ ଯିଏ, ସେ ହେଉଛନ୍ତି ବାପୁନୁ ଆଲିଆସ୍ ବିଶ୍ୱମ୍ବର ଜେନା, ଯିଏ କଲ୍ୟାଣୀ ଗାଁ, ଗୋପାଳପୁର ପୋଲିସ ଷ୍ଟେସନ ଅଣ୍ଡରରେ ତାଙ୍କୁ ବିଲଙ୍ଗ କରୁଛନ୍ତି। ସିଏ ତାଙ୍କର ଆମର ଯେଉଁ ଭିକ୍ଟିମ୍ ଯିଏ ଡିସିଜ୍ ଅଛନ୍ତି, ତାଙ୍କର ରିଲେଟିଭ୍ ହେବେ। ତାଙ୍କର ଯିଏ ଜୋଇଁ ଥିଲା, ଜୋଇଁର ଭାଇ ହେବେ ସିଏ। ଏବଂ ସେ ତାଙ୍କ ଘରକୁ ଯାଇଥିଲେ ଏବଂ ଯେତେବେଳେ ଘର ଯାଇକି ତାଙ୍କର ଆଗରୁ ମଧ୍ୟ ତାଙ୍କ ଘରକୁ ସେ ଯିବା ଆସିବା କରନ୍ତି। ଯିଏ ଆମର ଆକ୍ୟୁଜ୍ ଯିଏ ଅଛନ୍ତି, ସିଏ ତାଙ୍କର ଯେଉଁ ପୂର୍ବରୁ ମଧ୍ୟ କିଛି ଅଛି ବର୍ଗଲାରୀ ଏବଂ ଥେଫ୍ଟ ହେଡ଼୍ରେ ତାଙ୍କର କେସ୍ ଅଛି ଗୋପାଳପୁର ଆଉ ଖନ୍ତାପଡ଼ା ଥାନା ଏରିଆରେ। ସିଏ ତାଙ୍କର ଯେତେବେଳେ ଯାଇଛନ୍ତି ସେଠିକି, ସେଠାକୁ ଗଲା ପରେ ସିଏ ତାଙ୍କ ଘରେ ମଝିରେ ମଝିରେ ଯେଉଁ ଯାଆନ୍ତି, ତାଙ୍କ ବାରି ଘର ଏମିତି ସଫା କରିଦେଇକି ସେଇ ବୃଦ୍ଧାଙ୍କଠୁ କିଛି ପଇସା ନେଇକି ତାଙ୍କର ପଳେଇ ଯାଇଥାନ୍ତି। ସେଦିନ ମଧ୍ୟ ଯେଉଁ ଘଟଣା ଆମେ 14 ତାରିଖ ଦିନ କେସ୍ ହେଇଛି, ତା ପୂର୍ବ ଦିନ ମାନେ 13 ତାରିଖ, 13/11 ଦିନ ସେ ମଧ୍ୟ ସେଇଭଳି ତାଙ୍କ ଘରକୁ ଯାଇଥିଲେ ଏବଂ ସେଇ ସମୟରେ ବୃଦ୍ଧାଙ୍କ ଅନୁପସ୍ଥିତ ଥିଲେ। ଅନୁପସ୍ଥିତ ଥିବା ସମୟରେ ସେ ତାଙ୍କର ପଡ଼ିଶା ଘରେ ଗୋଟେ ତାଙ୍କର ଲଞ୍ଚ କରିଥିଲେ ଏବଂ ଲଞ୍ଚ ପରେ ସେ ଘରକୁ ତାଙ୍କର କୋଦାଳ ନେଇ ସଫାସୁତୁରା କରିବା ଆରମ୍ଭ କରିଥିଲେ। ଏବଂ ଲାଟରନ୍ ଯେତେବେଳେ ସେ ଜାଣିବାକୁ ପାଇଲେ ବୃଦ୍ଧା ଫେରିବ, ସେଇ ଆଶାରେ ସେ ଘରପତ୍ର ସଫା କରିବା ପରେ ବୃଦ୍ଧା ଜଣକ ଆସିକି ସେଇ 3ଟା 4ଟା ବେଳକୁ ପହଞ୍ଚିଥିଲେ। ଏବଂ ସେ ବୃଦ୍ଧାଙ୍କୁ ସିଏ ତାଙ୍କ ଘରେ କାହିଁ ଆସିଛୁ ବୋଲି ପଚାରିବାରୁ ସେ ନିଜର ଆଇଡେଣ୍ଟିଟି ଦେଇଥିଲେ କି ମୁଁ ଆଗରୁ ଆସିଛି ଆଉ ତୁ ଚୋରଟା, ତୋତେ ମୁଁ ପୁରେଇବିନି, ଏଇ ଟାଇପ୍ର ତାଙ୍କୁ ସେ କହିଥିଲା। ତାପରେ ବି ସେ ତାଙ୍କୁ କହିଲା କି ମୁଁ ବାରି ଫାରି ସଫା କରିଦେଇଛି, ମୋତେ କିଛି ପଇସା ଦେବା ପାଇଁ। ତ ସେଇ ପାଇଁ ସେ କହିଲା, ହଉ ତୁ ସଫାସୁତୁରା କରିଦେ, ମୁଁ ତୋତେ 100 ଟଙ୍କା ଦେବି। ଆଉ ସେଇ ଭିତରେ ସେ ବୃଦ୍ଧାକୁ ସେ ତାଙ୍କର ଗୁଣ୍ଡି ମାଗିଥିଲେ କିଛି ଖାଇବା ପାଇଁ। ଆଉ ଗୁଣ୍ଡି ଯେତେବେଳେ ବୃଦ୍ଧା ଜଣକ ଦେଇଥିଲେ, ସେ ସମୟରେ ତାଙ୍କର ଯେଉଁ ଛୋଟ ବଟୁଆଟା ଥିଲା, ତା ଦେହରେ କିଛି 500 ଟଙ୍କିଆ ବଣ୍ଡଲ ଟାଇପ୍ର ଥିବାର ସେ ଦେଖିଥିଲେ, ଯେଉଁଟା ତାଙ୍କର ଲୋଭ ହେଇଥିଲା। ତ ବୃଦ୍ଧା ଜଣକ ଯେତେବେଳେ ଖଟ ଉପରେ ଶୋଇପଡ଼ିଥିଲେ, ସେଇ ତାଙ୍କର ଲୋଭର ବଶବର୍ତ୍ତୀ ହୋଇ ସେ ପଇସାଟାକୁ ଚୋରି କରିବା ଉଦ୍ଦେଶ୍ୟରେ ତାଙ୍କର ପ୍ରଥମେ ଗୋଡ଼ ହାତ ବାନ୍ଧି ଦେଇଥିଲେ, ଗୋଡ଼ ବାନ୍ଧି ଦେଇଥିଲେ। କିନ୍ତୁ ହାତକୁ ଯେତେବେଳେ ବାନ୍ଧିଥିଲେ କି ତାକୁ ମୁଭ୍ ଚେଞ୍ଜ କରିପାରିବନି ଆଉ ମୁଭ୍ କରିପାରିବନି, ସେତେବେଳେ ବୃଦ୍ଧା ଯେତେବେଳେ ପାଟି କରିଛନ୍ତି, ସେ ତାଙ୍କ ମୁହଁରେ କମ୍ବଳ ଯେଉଁ କନ୍ଥା ଯାହା ଆଭେଲେବୁଲ୍ ଥିଲା ତାଙ୍କ ଉପରେ ପକାଇ ଦେଇଥିଲେ ଏବଂ ସେଇଥିରେ ସେ ବୃଦ୍ଧାଙ୍କର ଡେଥ୍ ହେଇଯାଇଛି। ତାପରେ ଡେଥ୍ ପରେ ସେ ବାହାରି ଘର ଭିତରୁ, ଘରୁ ବାହାରି ଗୋଟେ ସାଇକେଲ, ବାହାରେ ଥିବା ଗୋଟେ ସାଇକେଲ ଆଉ ଜଣେ ଲୋକର, ସେଇଟା ନେଇକି ସେ ଭାଗିବାକୁ ଚେଷ୍ଟା କରିଥିଲେ। ଏବଂ ଭାଗିଲା ପରେ ସେ ସାଇକେଲକୁ କିଛି ବାଟ ଗଲା ପରେ ସାଇକେଲକୁ ଏବଂ ନିଜେ ପିନ୍ଧିଥିବା, କାଳେ ଧରା ପଡ଼ିଯିବେ ସେଥିପାଇଁ ନିଜେ ପିନ୍ଧିଥିବା ଡ୍ରେସ୍କୁ ଗୋଟେ ଜାଗାରେ ସେଇ ଆମର ରାସ୍ତାରେ ଫୋପାଡ଼ି ଦେଇ ପଳେଇଥିଲେ। ତାକୁ ମଧ୍ୟ ଆମ ପୁଲିସ ଆମର ଆକ୍ୟୁଜ୍ର ଡିସକ୍ଲୋଜର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ସହିତ ଏଭିଡେନ୍ସ ଆକ୍ଟରେ ସେଗୁଡ଼ା ସବୁ ରିକଭର କରିବାରେ ସକ୍ସେସଫୁଲ୍ ହେଇଛି।
ସେ ଆକ୍ୟୁଜ୍ ନାଁଟା କ'ଣ କହିଲେ?
ଆକ୍ୟୁଜ୍ଟା ଆମର ବାପୁନୁ ଆଲିଆସ୍ ବିଶ୍ୱମ୍ବର ଜେନା।
କେତେ ଟଙ୍କା ତାଠୁ ଜବତ କରାହେଇଛି?
ତା ପାଖରେ ବର୍ତ୍ତମାନ ସେ ପଇସାଟା ସେ ଖର୍ଚ୍ଚ କରିଦେଇଛି ବୋଲି ଯାହା କହିଛି।
ପାଖାପାଖି କେତେ ଟଙ୍କା?
ସିଏ କିନ୍ତୁ ତା ପାଖରେ 3000 ଟଙ୍କା ଚୋରି କରିଥିଲା ବୋଲି ଆକ୍ୟୁଜ୍ ମଧ୍ୟ କନଫେସ୍ କରିଛି ଏବଂ ଆମକୁ ସ୍ପଟରୁ ସେ ପାନ ବଟୁଆ ଏଗୁଡ଼ା ସବୁ ମଧ୍ୟ ଆମେ ସିଜ୍ କରିଛୁ।
ଜେଲ।
ଦେଇଦେବି।